ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଆପଣମାନଙ୍କୁ ଗଲା ଭିଡ଼ିଓରେ ଆଳତିର ଭିଡ଼ିଓଟା ଦେଇଥିଲି ଆଉ ଇନ ହିଁ ଏଣ୍ଡ କରିଥିଲି। ତ ଏଇଟା ଆଳତି ସରିଲା ପରେ ଆମର୍ ମାନେ ଏଇଟା ସବୁଆଡ଼େ ଟିକେ ବୁଲାବୁଲି ଚାଲିଛେ। ତ ଇହାଦେ ସବୁ ଘାଟ ମାନେ ଆମେ ବୁଲମା। ତ ଆପଣମାନଙ୍କୁ ସବୁ ଦେଖାମି ମୁଇଁ। ଆଉ ବହୁତ ହି ବଢ଼ିଆ ଭ୍ୟୁ, ମାନେ ବହୁତ ସୁନ୍ଦର ଲାଗୁଛି ସବୁଆଡ଼େ ବୁଲବାର୍ ଲାଗି। ତ ଦେଖିପାରୁଥିବେ ଆପଣମାନେ ଭିଡ଼, ସକାଳ ହେଇଯାଇଥିଲାନ ଏଇଟା ପୁରା। ତ ଇନ ଟିକେ ଆମେ ବୁଲାବୁଲି କରୁଥିଲୁ, ଥଣ୍ଡା ଥଣ୍ଡା ବି ଟିକେ ଟିକେ ଲାଗୁଥାଏ। ବହୁତ ହି ମାନେ ଏନ୍ତା ଜାଗାମାନଙ୍କୁ ଗଲେ ନାଇଁ କେଁ ପୁରା ମନ ଖୁସ୍ ଲାଗ୍ସି, ଦିଲ୍ ଖୁସ୍ ହେଇଯାଏସି, ଦେଖୁଥିବେ ଆପଣମାନେ। ତ ଆମେ ଇନ ଗୁଟେ ବୋଟ୍ରେ ଗଲୁଁ ସବୁ ଘାଟମାନଙ୍କୁ। ଆମେ ଗୁଟେ ମାନେ ସେନ୍ତା ରିଜର୍ଭେସନ୍ କରିକିରି କହୁଁ ତ, ଖାଲି ଆମର ଯେତ୍କି ଥିଲୁ ଆମେ ଫ୍ୟାମିଲି, ଆମେ ସେୟାରିଂରେ ନାଇଁ ଯାଇ। ତ କାଣା କି ସେମାନେ ରିଜର୍ଭେସନ୍ ଏନ୍ତା କଲେ, ସେମାନେ ସବୁ ଘାଟ ପୁରା ବୁଲାମୁ ବୋଇଲେ ଟୋଟାଲ୍। ତ ଏଇଟା ଆମେ ସେ ପଟେଇକିରି କହୁନ୍ ତ, ଯେତ୍କି ରେଟ୍ କହୁଛନ୍ ତ ନାଇଁ କହୁନ୍। ଆର୍ ଇ ଟାଇମ୍ରେ ତ ଡବଲ୍ ଟ୍ରିପଲ୍ ହିଁ ନଉଥାନ୍ ସବୁଆଡ଼େ, ଯେନ୍ମାନେ ଯାଇଥିବେ ଦେଖିଥିବେ, ଜାନିଥିବେ। ତ ଏଇଟା ଯାଉଛୁ ଆମେ ଚାଲିକିରି ସମସ୍ତେ ବୋଟ୍ ନିକେ। ଆଉ ପରୀ ଇନ ଭୋକ୍ ଲାଗୁଛେ ବୋଇଲା, ତ କାଁ କରିକି ଉଠିଥିଲା ନ 4 ବଜେନୁ ବୋଲେ ଛୁଆକେ ଭୋକ୍ ହେଲେ ନାଇଁ ଲାଗ୍ବା କେଁ? ତ ଏଇଟା ତାର୍ ବାପା ତାହାକେ ଇନ ଖାଲି ମ୍ୟାଗି ହିଁ ମିଲୁଥାଏ, ଆଉ କିଛି ନାଇଁ ମିଲୁଥାଇ। ତ ଏଇଟା ମ୍ୟାଗି ଖୁଆଇ ନଉଥିଲେ, ସେଟା ବି ମ୍ୟାଗି ଗୁଟେକେ 50 ଟଙ୍କା ନଉଥିଲା। ବାକି ଯେନ୍ ଜାଗାରେ ଯେନ୍ତା ବାହାରେ ଛୁଆମାନଙ୍କର ଫେଭରେଟ୍ ତ ମ୍ୟାଗି ହିଁ ଏ, ଆର୍ ସେ ବାହାରକେ ଗଲେ ମ୍ୟାଗି ହିଁ ଖାଏସି ଏନ୍ତା ଜାଗାକେ। ତ ଏଇଟା ସମସ୍ତେ ବସୁଛନ୍ ଯାଇକିନା। ତ ଯିମା, ବୁଲମା ପୁରା, ଦେଖମା ସବୁ ଭ୍ୟୁ। ଆଉ ଟିକେ ଟିକେ ମଝିରେ ମଝିରେ ଆପଣମାନଙ୍କୁ ମୁଇଁ କେନୁ କାଣା ଯେ ମାନେ କହେମି ଆଉ କଥା ହେମା। ତ ଚାଲୁନ୍ ଫେର୍ ମ୍ୟୁଜିକ୍ ସାଙ୍ଗେ ଏନ୍ଜୟ କର୍ମା ଭିଡ଼ିଓଟାକେ। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଟେ କରବାଟା ବିଲକୁଲ ବି ନାଇଁ ଭୁଲବେ। ଯେନ୍ମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏଇଟା ହଉଛେ ବନାରସର ଲାଷ୍ଟ ଭିଡ଼ିଓ। ତ ଇ ଭିଡ଼ିଓରେ ଆଜି ସବୁ ମୁଇଁ ଏଣ୍ଡ କରମି, ଆଉ ଆଗକେ ମାନେ ଆମର୍ ବୁଲା କେନ୍ଦ୍ରାର କିଛି ଭିଡ଼ିଓ ନାଇଁନ। ନେକ୍ସଟ ଆମର୍ ଘରର୍ ବାକି ସବୁ ଯାହା କିଛି ହେଇଛେ, ସବୁ ଭିଡ଼ିଓ ମାନେ ଫେର୍ ଆପଣମାନଙ୍କୁ ଦେମି। ତ ପରୀ ଆସିଗଲା ମ୍ୟାଗି ଧରିକିରି ଏଇଟା। ତ ଆମେ ଏଇଟା ସମସ୍ତେ ବସି ଯାଇଛୁ ଆମର୍ ଜ୍ୟାକେଟ୍ ମାନେ ପିନ୍ଧିକିରି। ଦେଖୁନ୍, ବିନା ଜ୍ୟାକେଟ୍ରେ ଏଲାଉ ହିଁ ନାଇଁନ। ତ ବହୁତ ଜଣ ତ ଯାଇଛନ୍, ଜାନି ବି ଥିବେ। ବାକି ଅଧା ଲୋକ୍ ବୁଡ଼ ଖାଲି ପ୍ରୟାଗରାଜରେ ବୁଡ଼ ପକେଇକିରି ପଲେଇ ଆସୁଛନ୍। ଇହାଦେ ବି ପ୍ରବଳ ଭିଡ଼ ହଉଛେ ତାଲି। ଆଉ ଚାଲୁନ୍, ବନାରସର ବନାରସୀ ଶାଢ଼ୀ ବି ବୁଲମା, ବହୁତ କିଛି ଦେଖମା ଆଜି ଇ ଭିଡ଼ିଓରେ। ପୁରା ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍, ସ୍କିପ୍ ବିଲକୁଲ ବି ନାଇଁ କରବେ। ସ୍କିପ୍ କରିଦେଲେ ଆପଣମାନେ ଦେଖି ନାଇଁ ପାରନ୍ ମୁଇଁ କେନ୍ କେନ୍ ଜାଗା ଆପଣମାନଙ୍କୁ ଦେଖଉଛେ ଆଜି। ବନାରସ ଯିବେ, ବନାରସୀ ଶାଢ଼ୀ ନାଇଁ ଦେଖିବେ, ହେଟା କେନ୍ତା କିରି ହେବା? ତ ପୁରା ମାର୍କେଟ ବି ବୁଲମା, ସବୁ ପୁରା ଇ ଗୁଟେ ଭିଡ଼ିଓରେ ହିଁ ମୁଇଁ ଆଜି ଦେଇ ଦେଇଛେ। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଏନ୍ଜୟ କରୁନ୍।
ଦେଖିପାରୁଥିବେ ଆପଣମାନେ ଭ୍ୟୁ, ଆଉ ସବୁଆଡ଼େ ଲୋକ, ସବୁଆଡ଼େ ଲୋକ, ସବୁ ଘାଟ ଦେଖ, ପୁରା ପ୍ରବଳ ଭିଡ଼ ସବୁଆଡ଼େ। ଆଉ ଏଇଟା ଇହାଦେ ଇ ମହାକୁମ୍ଭ ଲାଗି ବୋଲିକିରି ନାଇକେଁ ଯେନ୍ମାନେ ବି ପ୍ରୟାଗରାଜ ଯାଉଛନ୍, ସମସ୍ତେ ଅଯୋଧ୍ୟା ଆଉ ବନାରସ ଆସୁଛନ୍ ହିଁ ଆସୁଛନ୍। କାଁ କରିକି ଅଯୋଧ୍ୟାଟା ହଉଛେ ବହୁତ ପାକ୍ ଏ ସେନୁ, ଆଉ ବନାରସଟା ବି ପାକ୍ ଏ। ତ ଏତେ ସୁନ୍ଦର ସୁନ୍ଦର ଜାଗା ଛାଡ଼ିକିରି ଆସବାର୍ ଲାଗି ଇଚ୍ଛା ବି ନାଇଁ ହୁଏ। ତ ଯିଏ ଯିବା ସିଓର ସେନ୍କେ ଏକା ଦର୍ଶନ କରବାର୍ ଲାଗି ପହଞ୍ଚି ଯିବେ। ତ ଏଇଟା ଦେଖୁନ୍, ଆମର ସବୁ ଘାଟ ମାନେ ଇନ ଅଛି, ସବୁ ଘାଟ। ବନାରସର ଭ୍ୟୁଟା ମୁଇଁ ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦଉଛେଁ। ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗୁଥିବା ବୋଲି ଆଶା କରୁଛେଁ ସବୁ ଜିନିଷ ଦେଖିକିରି। ମୁଇଁ ଦେଖବାର୍ ସାଙ୍ଗେ ସାଙ୍ଗେ ମୁଇଁ ଆପଣମାନଙ୍କୁ ବି ଇଟା ସବୁ ଦେଖଉଛେଁ। ଦେଖୁନ୍, ପରି ପଲେଇ ଆଇଲା ଇହାଦେ ମୋର୍ ପାଖ୍କେ, ତାରଟା ଚାଲିଥିସିନ। ଆଉ ମୁଇଁ ଭାବି ନାଇଁ ଥାଇ କି ମୋର୍ ଛୁଆଟା ମାନେ ପରି ଏତ୍କି ମାନେ ଚାଲି ପାରବା ଆଉ ବିଲକୁଲ ବି ଟାୟାର୍ଡ଼ ନାଇଁ ହୁଏ ବୋଲି। କିନ୍ତୁ ଛୁଆଟା ମୋର୍ କେତେବେଲେ ବି ଇ ନାଇଁ କରି, ଖାଲି ଚାଲୁଥାଏ ଚାଲୁଥାଏ। ସମସ୍ତେ ଗୋଡ଼ ହାତ କିଏ କାଣା ବୋଲୁଥାନ୍, ହେଲେ ଛୁଆଟା ମୋର୍ ବିଲକୁଲ ବି କିଛି ନାଇଁ। ଆକ୍ଚୁଆଲି ଛୁଆମାନଙ୍କର ବହୁତ ଥିସି ଇମ୍ୟୁନିଟି ପାୱାର କାଏଁ, ସତ୍ କଥା। ଆଉ ଆସ୍ଲା ପରେ ପଛେ ତାର୍ ଦିହ ଖରାପ ହେଲା, ଆଉ ମୋର୍ ତ ନାଇଁ କହୁନ, ଆଜ୍ ତକ୍ ବି ପୁରା ଠିକ୍ ସେ ନୁହେଁ ଠିକ୍ ହୁଏ ତାଲି। ତ ଏଇଟା ସମସ୍ତେ ଆମେ ବସିକିରି ବୁଲାବୁଲି କରୁଛୁଁ। ଚାଲୁନ୍ ଆଗ୍କେ ଫେର୍ ଯିମା, ଆହୁରି ବି ବହୁତ ଜାଗା ଅଛେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ। ଆପଣମାନେ ଭିଡ଼ିଓଟାକେ ଏନ୍ଜୟ କରୁନ୍। ବନାରସରେ ନାଇକେଁ ଆକ୍ଚୁଆଲି ବହୁତ ଜାଗା ଅଛେ, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛେ। ଯେନ୍ମାନେ ବି ବନାରସ ଖାଲି ଯାଉଛନ୍ କିନି, 2 ଦିନ ରହେଲେ ସବୁଆଡ଼େ ଆରାମସେ ଦେଖିପାରବେ, ବୁଲି ପାରବେ। ଆମର୍ ପାଖେ ଏତ୍କି ଟାଇମ୍ ନାଇଁ ଥାଇ, ତ ଆମେ ଯାହା ପାରଲୁ ଦିନେରେ କଭର୍ କରିଛୁଁ, ମାନେ ଯେତ୍କି ଯେତ୍କି ଜାଗା ଯାଇପାରଲୁ କହୁଁ ତ। କାଁ କରିକି ଆମକୁ ପୁରା ଗୁଟେ ହପ୍ତା ହେଇଯାଇଥିଲାନ, ଘରକେ ଫେର୍ ଆସବାର୍ ଥିଲା। ଆଉ ବହୁତ ଟାୟାର୍ଡ଼ ବି ସମସ୍ତେ ହେଇଯାଇଥିଲୁନ, ବହୁତ ହଇରାଣ ହେଇଥିଲୁନ। ତ ହେଥିଲାଗି ଆମେ ଆଉ ବେଶୀ ମାନେ କେନ୍ସି ଆଡ଼େ ନାଇଁ ଯାଇ, ବାକି ଯେତ୍କିଟା ଜାଗା ଯାଇଛେଁ ସବୁ ଆପଣମାନଙ୍କୁ ଦେଖାମି ଏଇ ଭିଡ଼ିଓରେ। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ନମୋ ଘାଟ। ଆଉ ଏଇଟା ହଉଛି ନମୋ ଘାଟ, ଯେନ୍ଟାକି ଇହାଦେ ଆମର ବନାରସର ଗୋଟେ ଫେମସ୍ ଘାଟ ଏ। ତ ସେନ ଟିକେ ଉତରିକିରି ଆମେ ହେନ ବୁଲା କିନ୍ଦ୍ରା କର୍ମୁ ଆଉ ତାପରେ ବାହାରମା। ତ ଚାଲୁନ୍ ଯିମା ନମୋ ଘାଟ ନିକେ, ଟିକେ ବୁଲାବୁଲି କର୍ମା, କାଣା କାଣା ଅଛି ଆପଣମାନଙ୍କୁ ସେନ ଦେଖଉଛେଁ। ଦେଖୁନ୍ କେତେ ସୁନ୍ଦର ଏଇଟା। ଆକ୍ଚୁଆଲି ଫଟୋ ଫୁଟା ହେବାର୍ ଲାଗି ବହୁତ ସୁନ୍ଦର ଗୋଟେ ଜାଗାଟେ। ବୁଲାବୁଲି କରବେ, ବହୁତ ସୁନ୍ଦର ଫଟୋ ମାନେ ଉଠାବେ। ସମସ୍ତେ ଉତିରଲୁ, ଫଟୋ ଫୁଟା ଉଠାଲୁ, ଭିଡ଼ିଓ ଫିଡ଼ିଓ ଟିକେ ଟିକେ କର୍ଲୁ, ବୁଲାବୁଲି କର୍ଲୁ ଆଉ ତାପରେ ଆସ୍ଲୁ। ଏନ୍ତା ହିଁ ଥିସି। ଦେଖୁନ୍, ଏଇଟା ନମୋ ଘାଟ। ଆପଣମାନେ କିଏ କିଏ କେବେ ବନାରସ ଯାଇଥିଲେ, ମୋତେ କମେଣ୍ଟ କରିକିରି ନିହାତି ଜଣାବେ। ଆଉ ଏସବୁ ଜିନିଷ ଆପଣମାନେ ଦେଖିଛନ୍ ବୋଲେ ବି ବତାବେ। ବନାରସ ଯିବେ ତ ଦେଖିବେ ହିଁ ଦେଖିବେ। ତାପରେ ଆମେ ମାନେ ଉତରିକିରି ପଲେଇ ଆସିଲୁ ଏଇଟା ଟିକେ ନମୋ ଘାଟ ନିକେ। ନମୋ ଘାଟ ଟିକେ ବୁଲାବୁଲି କରିକିରି ତାପରେ ଫେର୍ ମାନେ ବାହାରମା। ଇନ ସମସ୍ତେ ନେଇକେ ଯେନ୍ମାନେ ବି ଯାଏସନ୍ ତ ଉତରିସନ୍, ବୁଲାବୁଲି କରସନ୍, ଫଟୋ ଭିଡ଼ିଓ ସମସ୍ତେ ଯିଏ ଯାହାର ଇଚ୍ଛା କରିକିରି ଫେର୍ ଯାଏସନ୍। ବହୁତ ବଢ଼ିଆ ଅଛି, ସୁନ୍ଦର ଜାଗା। ସକାଳ ଟାଇମ୍ ଥିଲା, ହେଥିଲାଗି ଭ୍ୟୁ ମାନେ ବହୁତ ଭଲ୍ ଥିଲା, ବଢ଼ିଆ ଲାଗୁଥିଲା। ଏଇଟା ଦେଖୁନ୍, ଲେଖା ହେଇଛି ନମୋ ନମୋ। ତାପରେ ଆମେ ନାଇକେ ଏଇଟା ଆସିକିରି ପୁରା ମନ୍ଦିର ପାଖେ ଉତରି ଗଲୁ ସମସ୍ତେ, ଆଉ ଏଇଟା ଚାଲିକିରି ଯାଉଛୁଁ। ଦେଖୁନ୍, ଇଆଡ଼ୁ ଗଲେ ନାଇକେ ମନ୍ଦିରଟା, ମନ୍ଦିରର ସାଇଡ଼୍ରେ ହିଁ ସେମାନେ ଉତରେଇ ଦେସନ୍ ସବୁ ଘାଟ ମାନେ ବୁଲେଇକିରି। ଆଉ ଯଦି ସିଆଡ଼ୁ ବାହାର ଆଡ଼ୁ ଆଇବେ ବୋଲେ ଟିକେ କିନ୍ଦ୍ରିକିରି ଆସ୍ବାକେ ପଡ଼୍ସି। କିନ୍ଦ୍ରିକିରି ବୋଲେ ଯିଏ ଯେନ୍ତା ଯେନ୍ ଜାଗାରେ ରହିଥିବା କହୁନ୍ ତ। ତ ଆମେ ଏଇଟା ସବୁ ଘାଟ ମାନେ ବୁଲି ବୁଲିକିରି ଏଇଟା ଗଲୁ। ତ ଏଇଟା ଆମେ ମା ଝିଅ ଯାଉଛୁଁ। ଭିଡ଼ ଦେଖୁନ୍ ସବୁଆଡ଼େ, ସମସ୍ତେ ସମସ୍ତଙ୍କର ହାତ ଧରାଧରି ହେଇକିରି ଯାଉଥିଲେ। ତାପରେ ଇହାଦେ ଯିମା ଟିକେ ମଶାନ ଘାଟ, ଯେନ୍ଟାକି ଇନର୍ ଆମର୍ ବନାରସର ଗୋଟେ ଫେମସ୍ ଜାଗା, ଆପଣମାନେ ଜାଣିଥିବେ। ସେନ ମନ୍ଦିର ପାଖେ ହିଁ ଏ। ବାକି ସେଟା ନାଇକେ ଡେଲି ସେନ 108ଟା ଶବ ପୋଡ଼ାସନ୍ ବୋଲିକିରି କହୁଥିଲେ ସେମାନେ, ଆଉ ମୁଇଁ ବି ଆଗରୁ ଶୁନିଥିଲି। ବାକି ସେନ୍କେ ଟିକେ ଗଲୁ, ସେନ ବି ଟିକେ ଦେଖଲୁ। ଆଉ ଦର୍ଶନ ବି କଲୁ ସବୁଆଡ଼େ। ଆଉ ତାପରେ ଯିମା ମନ୍ଦିର। ମନ୍ଦିର ଭିତରମାନଙ୍କୁ ତ ମୋବାଇଲ ଏଲାଉ ନାଇଁନ, କିନ୍ତୁ ଆମେ ମନ୍ଦିର ଭିତର ତ ନାଇଁ ଯାଇପାରି, କାଁ କରିକି ଆପଣମାନଙ୍କୁ ଆଗକେ ଚାଲୁନ୍ ଦେଖାମି କାଣା ହେଲା କାଣା ନାଇଁ, ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତାମି। ଭିଡ଼ ଭିଡ଼ ଭିଡ଼ରେ ଖାଲି ଆମେ ଫସି ଯାଇଛୁ। ପୁରା ଭିଡ଼ କମ୍ ସେ କମ୍ 8-10 କିଲୋମିଟର ଥିବା କେଁ ସେ ଲେଖେନ୍ ଲାଗୁଥିଲା। ଯେନ୍ତା ଲାଇନ୍ ଲାଗିଥାନ୍ ଯେ 4, 5, 6 କିଲୋମିଟର ଖଣ୍ଡେ ଲାଇନ୍ ହେଇ ଲାଗିଥିବେ। ଆମେ ଯଦି ସକାଳୁ ଲାଇନ୍ ଲାଗିଥିତୁ, ହୁଏତ ଆମକୁ ରାତିରେ 9, 10 କି କେତେ ହେଇଥିତା ଲେଖେନ୍ ଲାଗୁଥିଲା। ତ ହେଥିର୍ଲାଗି ଆମର୍ ପାଖେ ଏତ୍କି ଆଉ ଟାଇମ୍ ନାଇଁ ଥାଇ, ପେସେନ୍ସ ବି ନାଇଁ ଥାଇ ଏତ୍କି ଟାଇମ୍ ଠିଆ ହେବାର୍ ଲାଗି। ତ ଆମେ ମନ୍ଦିର ଭିତରକେ ନାଇଁ ଯାଇପାରି, ବାହାରୁ ବାହାରୁ ସବୁଆଡ଼ୁ ବୁଲି ବୁଲାକିରି ପଲେଇ ଆସିଥିଲୁ। ତ ଏଇଟା ବୁଲାବୁଲି ଟିକେ କରୁଛୁ, ତାପରେ ଯିମା ଆଗକେ। ଆସିଗଲୁ ଏଇଟା ତାପରେ ବନାରସର ଗଲି ଭିତରମାନଙ୍କୁ। ଆପଣମାନେ ଦେଖିଥିବେ ଭିଡ଼ିଓ ମାନଙ୍କୁ ଆଉ ଶୁଣିଥିବେ ବି, ବନାରସରେ ନାଇଁ କାଁ ଜାଗା ବହୁତ କଞ୍ଜେଷ୍ଟେଡ଼। ଆକ୍ଚୁଆଲି ଜାଗା ବିଲକୁଲ ନାଇଁନ, ହେଥିର୍ଲାଗି ବେଶୀ ଭିଡ଼ ହେଇଯାଉଛନ୍ ଇନ। ଖାଲି ଗଲି ଗଲି, ଖାଲି ଗଲି ଗଲି, ଗଲି ଗଲି ଭିତରେ ହିଁ ଯିବାର୍କେ ପଡ଼୍ସି। ତ ଏଇଟା ଆମେ ଗଲି ଭିତରମାନଙ୍କୁ ସବୁଆଡ଼େ ଛିଙ୍ଗରି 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 ଏଇଟା ଯାଉଛୁ। ଆଉ ଏଇନର୍ ଫେମସ୍ କାଣା କାଣା ଆପଣମାନେ ଜାନିଥିବେ, ମଲାଇଓ। ଏଇଟା ପହଞ୍ଚିଗଲୁ ଆମେ ମଲାଇଓ ନ। ବାକି ଯେତ୍କି ଶୁନିଥିଲି କିନି ଖାଲି ହାୱା ଏ ସବୁ। ନାଇଁ, କାହାକେ ଭଲ୍ ବି ଲାଗିପାରେ, ହେନ୍ତା ନି ସେ। ବାକି ଇଟା ଯେନ୍ ଆପଣମାନେ ଦେଖୁଛନ୍, ଭାବୁଥିବେ କି ଏଥି ପୁରା ଗୁଟେ ମଟକା ଫୁଲ୍ ଥିବା ବୋଲି। ଫୁଲ୍ ତ ଅଛେ, କିନ୍ତୁ ଇଟା ଖାଲି ଫମ୍ପା ଏ, ପୁରା ସେ ଫେପଲ୍ ଲେଖେନ୍ଟା। ତ ପରୀର ଏକ୍ସପ୍ରେସନ୍ ଦେଖିକିରି ଆପଣମାନେ ବୁଝିପାରୁଥିବେ ଟେଷ୍ଟ କେନ୍ତା ଥିବା ବୋଲିକିରି। କେହି ବି ପସନ୍ଦ ନାଇଁ କଲେ, ତ ଆମର୍ ପତିଦେବ ମାନେ ଆମର୍ ଆଜ୍ଞା ଦୁଇଟା ମଗେଇଦେଲେ। ତ କାଁ କର୍ମା, ଖାଇବାର୍କେ ବାଧ୍ୟ ହିଁ। ତ ମୁଇଁ ଖାଇଲି ସେଟାକେ, ଆଉ କେହି ବି ନାଇଁ ଖାଇଲେ। ମୁଇଁ ଗୁଟେ ଖାଇଲି ଆଉ ସବୁ ମିଶି ମୁଶାକିରି ଗୁଟେକେ ଖାଇଦେଲେ। ମତେ ଠିକ୍ ଠାକ୍ ଲାଗ୍ଲା, ହେତେ ଖାସ୍ ବି ନାଇଁ ଲାଗ୍ଲା କି ଏତେ ଖରାପ ବି ନାଇଁ ଲାଗ୍ଲା। ବାକି ଯେ କହୁଥିଲି ବହୁତ ଟେଷ୍ଟି, ବହୁତ ଭଲ୍ ଲାଗ୍ସି, ସବୁ ବେକାର କଥା। ମତେ ତ ଏନ୍ତା ଲାଗ୍ଲା। ବାକି କଚୋରି ଯେନ୍ କହେସନ୍, ବାକି ସେଟା ବି ଠିକ୍ ଠାକ୍ ଥିଲା ପରେ ମୁଇଁ ତ ନାଇଁ ଖାଇ, ମୁଇଁ ଟିଫିନ୍ ନାଇଁ କରିନ, ଖାଲି ଫ୍ରୁଟ୍ସ ଖାଇଲି, ଜୁସ୍ ପିଇଲି। କାଁ କରିକି ମତେ ଟିକେ ଏସିଡ଼୍ ଲେଖେନ୍ ଲାଗୁଥିଲା, ଭଲ୍ ନାଇଁ ଲାଗୁଥାଇ, ତ ମୁଇଁ ନାଇଁ ଖାଇ। ତ ଆପଣମାନେ ଦେଖିପାରୁଥିବେ ଲାଇନ୍, ଇହାଦେ ଏନ୍ତା ଲାଇନ୍ ପୁରା କମ୍ ସେ କମ୍ 4, 5, 6 କିଲୋମିଟର ଖଣ୍ଡେ ହେଇଥିବା ବୋଧେ, କି ବେଶୀ ବି ହେଇପାରେ, ଲାଗିଥାନ୍ ଏନ୍ତା ଏତ୍କି ଭିଡ଼ ଲାଇନ୍ ଥି ଖାଲି। ଦେଖ, ଏଇଟା ଲାଇନ୍ ଲାଗିଛନ୍ ଆଉ ଆମେ ଚାଲି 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 ଏଇଟା ସବୁ ଯାଉଛୁଁ। ଇନ ବି ଖାଲି ଚାଲି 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 ହାଲତ ଖରାପ ହେଇଯାଇଥିଲା ନ। ଆଗ୍କେ ଯିମା। ତାପରେ ବନାରସୀ ଶାଢ଼ୀ ମାନେ ବି ଟିକେ ଦେଖିଲୁ, ସାଇଡ଼୍ ସାଇଡ଼୍ରେ ବହୁତଟେ ବନାରସୀ ଶାଢ଼ୀ ମାନେ ଏନ୍ତା ଲଗେଇଥାନ୍ ଆଉ ଦୁକାନ ମାନେ ବି ବହୁତ ସାରା ଥାଏ। ବାକି ଦୁକାନ ଭିତର ମାନଙ୍କୁ ଯିବାର୍ ଲାଗି ଆମର୍ ପାଖେ ଆଉ ଟାଇମ୍ ନାଇଁ ଥାଇ। ତ ଏଇଟା ମାନେ ଦେଖିପାରୁଥିବେ, ଶାଢ଼ୀ ମାନେ ବହୁତ ହି ଶସ୍ତାରେ ଇନ ଦଉଥିଲେ। ତ ଆଣିଲେ ଦିଦିମାନେ ସମସ୍ତେ ଦୁଇ ତିନିଟା ଲେଖାଏଁ ଶାଢ଼ୀ ମାନେ ଆଣିଲେ। ବହୁତ ସୁନ୍ଦର ଥିଲା ଶାଢ଼ୀ, ଭଲ୍ ଥିଲା। ବାକି ମୁଇଁ ନାଇଁ ଆନି ନ, କାଁ କରିକି ନାଇଁ ଆନି, କାଁ କରିକି ନାଇଁ ଆନିନ ମୁଇଁ। ଚାଲୁନ୍ ଯିମା, ସମସ୍ତେ ଏଇଟା ଟିକେ ଟିକେ ଦେଖୁଛୁ ଆଉ ବୁଲାବୁଲି କରିକିରି ତାପରେ ଆମେ ବନାରସରୁ ବାହାରି ଯିମୁ। ବହୁତ ହି ଭଲ୍ ଲାଗଲା, ଯେନ୍ତା ବି ଲାଗଲା, ବହୁତ ବଢ଼ିଆ ଲାଗଲା, ଏକ୍ସପିରିଏନ୍ସ ବହୁତ ଭଲ୍ ଦେଲା। ବହୁତ ସୁନ୍ଦର ଜାଗା ମାନେ ଦେଖିଲୁ। ଦେଖ୍ମା, ଭାଗ୍ୟ ଥିଲେ ଆଉ କେବେ ଯାଇକିରି ଫେର୍ ଥରେ ବୁଲେଇକିରି ଆସ୍ମା। ତାପରେ ଏଇଟା ଆସିକିରି ଆମେ ଖାଉଛୁ ଗୁପଚୁପ୍। ପରି ଆଉ ମୁଇଁ ଯେହେତୁ ନାସ୍ତା ଦୁଇ ମା ଝିଅ ଆମେ ନାଇଁ କରି, ତ ଆମେ ଆସିକିରି ଏଇଟା ଖାଉଛୁ ଗୁପଚୁପ୍। ତ ଗୁପଚୁପ୍ ଖାଇଲା ପରେ ଆମେ ବାହାରି ଯିମୁ। ତ ଆଶା କରୁଛେ ଆଜିର ଛୋଟିଆଟି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା, ପସନ୍ଦ ଆସିଥିବା। ଭିଡ଼ିଓ ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ଜୁହାର, ଜୟ ମା ସମଲେଇ। ଭିଡ଼ିଓ ଯଦି ଭଲ ଲାଗିଥିବା, କମେଣ୍ଟ କରବାଟା ନାଇଁ ଭୁଲବେ ପ୍ଲିଜ୍, ଆପଣମାନଙ୍କୁ ମୋର ରିକ୍ୱେଷ୍ଟ।